ବର୍ତ୍ତମାନର ବଡ଼ ଖବର ଆସୁଛି, ପଶ୍ଚିମା ଝଡ଼, ଶୀତରୁ ମିଳିବ ଆଶ୍ୱସ୍ତି। ତେବେ ଗତ କିଛି ଦିନ ହେଲା ଶୀତ ଲହରୀ ଜାରି ରହିଥିବା ବେଳେ ଏବେ ପୁଣି ରାଜ୍ୟକୁ ଫେରୁଛି ପଶ୍ଚିମା ଝଡ଼। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। ଏପଟେ କୁହୁଡ଼ି ନେଇ ସତର୍କ ସୂଚନା, ହାଇ ଆଲର୍ଟ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 28 ତାରିଖରେ ହୋଇପାରେ ବାତ୍ୟା। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ ପ୍ରଭାବରେ 4 ଦିନ ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା। ଆସୁଛି ପଶ୍ଚିମା ଝଡ଼। ତେବେ ଗତ କିଛି ଦିନର ବିରତି ପରେ ପୁଣି ଏକ ଲଘୁଚାପ। ଉତ୍ତର ଓଡ଼ିଶା ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 22 ତାରିଖ ବେଳକୁ ଏହା ଶକ୍ତିଶାଳୀ ହୋଇପାରେ। ସେପଟେ କେନ୍ଦ୍ରୀୟ ମିଆଁମାର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବ ଆସନ୍ତାକାଲି ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେଇପାରେ। ପୁଣି ବଙ୍ଗୋପସାଗରରେ ଭୟଙ୍କର ବାତ୍ୟା, 28 ତାରିଖରେ କରିପାରେ ଲ୍ୟାଣ୍ଡଫଲ୍, ଆଇଏମ୍ଡି ଦେଲା ସତର୍କ ସୂଚନା। ତେବେ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ହେବାକୁ ଯାଉଛି ଏକ ବାତ୍ୟା। ଏହାର ଫଳରେ 28 ତାରିଖରେ ସ୍ଥଳଭାଗରେ ହେବ କି ମାଡ଼, ଏହାକୁ ନେଇ ଛାନିଆ ଉପକୂଳ ଲୋକେ। ଆସନ୍ତା 28 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବର୍ତ୍ତମାନ ଛାନିଆ ହେଲେଣି ଲୋକେ। ମାତ୍ର ସେମାନେ ଖାଲି ଯେ ଛାନିଆ ହେଲେଣି ତା ନୁହେଁ, ବରଂ ତାହା କେବେ ମାଡ଼ ହେବ ଏବଂ କେଉଁଠି ମାଡ଼ ହେବ ତାହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଏପଟେ ସାରା ରାଜ୍ୟରେ ଶୀତ ଲହରୀ, ଆହୁରି 7 ଦିନ ଯାଏଁ ପ୍ରବଳ ଥଣ୍ଡା ନେଇ ସତର୍କ ସୂଚନା। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତର ପ୍ରଭାବ ଲାଗି ରହିଛି। ଏହି ସ୍ଥିତି ଅତି କମ୍ରେ ନୂଆବର୍ଷ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିପାରେ। ମଝିରେ ମଝିରେ କିଛି ସ୍ଥାନରେ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ବେଶୀ ହେଲେ ମଧ୍ୟ ଶୀତର ପ୍ରଭାବ ଜାରି ରହିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହା ସହିତ କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଚାଲୁ ରହିଥିବା ଥଣ୍ଡା ଅତି କମ୍ରେ ନୂଆବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଡିସେମ୍ବର 31 ତାରିଖରେ ଭୁବନେଶ୍ୱରର ତାପମାତ୍ରା 12ରୁ 13 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ ଡିସେମ୍ବର 25 ବା ବଡ଼ ଦିନରେ ତାପମାତ୍ରା ପ୍ରାୟ 15 ଡିଗ୍ରୀ ରହିପାରେ। ସାରା ରାଜ୍ୟରେ ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା ଉଣା ଅଧିକେ ଚାଲୁ ରହିବ। ମଝିରେ ମଝିରେ 1ରୁ 2 ଡିଗ୍ରୀ ବଢ଼ିବା ଏବଂ କମିବା ନେଇ ଆଶଙ୍କା ରହିଛି। ତେବେ ଶିଶିରପାତ ଜାରି ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଝିରେ ମଝିରେ ପତଳା କୁହୁଡ଼ି ହୋଇପାରେ, କିନ୍ତୁ ଘନ କୁହୁଡ଼ି ହେବାର ସମ୍ଭାବନା କମ୍ ରହିଛି। ଏହା ସହିତ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ 24ରୁ ପାଗରେ ପରିବର୍ତ୍ତନ ହୋଇପାରେ। କିଛି ସ୍ଥାନର ପାଗ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ସେପଟେ ଡରାଉଛି ଲଘୁଚାପ, ପୁଣି ହୋଇପାରେ ବାତ୍ୟା, ଏନେଇ ବଢ଼ୁଛି ଚର୍ଚ୍ଚା। ତେବେ ଘନ କୁହୁଡ଼ି ନେଇ କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏବଂ ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ବିଭାଗ। ଏହି ସମୟରେ ଗାଡ଼ି ଚାଳକଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ କୁହାଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଯେ ଉଦୟଗିରିରେ ସର୍ବାଧିକ ଥଣ୍ଡା ରହିଥିଲା 4.3 ଡିଗ୍ରୀ ସେଲସିୟସ୍। ଏହାପରେ ସିମିଲିଗୁଡ଼ାରେ 4.5, ଫୁଲବାଣୀ 6.5, କୋରାପୁଟ 6.7 ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍। ସେହିପରି ଭୁବନେଶ୍ୱର ଏବଂ କଟକରେ ଯଥାକ୍ରମେ 12.8 ଡିଗ୍ରୀ ଏବଂ 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।